ଏଆଇ ଆସିବା ପରଠୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠି ଚାଲିଛି କି ଆଗାମୀ ଦିନରେ ଲୋକଙ୍କ ଚାକିରି ନେବ ଏଆଇ? ଏଆଇ କାରଣରୁ ଲୋକେ ଚାକିରି ହରାଇବେ, ଲୋକେ ବେରୋଜଗାର ହୋଇଯିବେ। ଏଭଳି ଅନେକ ପ୍ରଶ୍ନ ମନକୁ ଆସୁଥିବା ବେଳେ ଏବେ ଏଆଇକୁ ନେଇ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ତାହା ଲୋକଙ୍କ ମନରେ ଉଠୁଥିବା ସମସ୍ତ ପ୍ରଶ୍ନ ଏବଂ ଦ୍ୱନ୍ଦ୍ୱକୁ ଦୂର କରିଦେବ। ଚାଟ୍ ଜିପିଟି ନିର୍ମାତା ଓପନ୍ ଏଆଇ ଏବେ ଚାକିରି ଜଗତରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। କମ୍ପାନୀ ଘୋଷଣା କରିଛି ଯେ ଏହା ଲିଙ୍କଡିନ୍ ଭଳି ଏକ ନୂତନ ନିଯୁକ୍ତି ସେବା ଉପରେ କାମ କରୁଛି, ଯାହାକୁ ଓପନ୍ ଏଆଇ ଜବ୍ସ ପ୍ଲାଟଫର୍ମ କୁହାଯାଏ। ରିପୋର୍ଟ ଅନୁସାରେ ଏ ପ୍ଲାଟଫର୍ମ ଆସନ୍ତା ବର୍ଷ ସୁଦ୍ଧା ଲଞ୍ଚ ହୋଇପାରେ। କ୍ଷମତା ଅନୁସାରେ ଚାକିରି ଦେବ ଏଆଇ। ଓପନ୍ ଏଆଇର ଆପ୍ଲିକେସନ ମୁଖ୍ୟ ପିଟ୍ଜ ସିମୋ ଏକ ବ୍ଲଗ ପୋଷ୍ଟରେ କହିଛନ୍ତି, ଏ ପ୍ଲାଟଫର୍ମ ଏଆଇକୁ ବ୍ୟବହାର କରି କମ୍ପାନୀ ଏବଂ ପ୍ରାର୍ଥୀଙ୍କ ମଧ୍ୟରେ ସଠିକ୍ ମେଳ କରିବାରେ ସାହାଯ୍ୟ କରିବ। ଅର୍ଥାତ୍ କମ୍ପାନୀଗୁଡ଼ିକର ଆବଶ୍ୟକତା ଏବଂ କର୍ମଚାରୀଙ୍କ କ୍ଷମତା ଅନୁସାରେ ଚାକିରି ଖୋଜିବ। ଯେଉଁ କମ୍ପାନୀର ଯାହା ଆବଶ୍ୟକତା ଥିବ, ସେହି ଆବଶ୍ୟକତା ଅନୁସାରେ କ୍ଷମତା ଥିବା ଚାକିରି ଆଶାୟୀଙ୍କୁ ଚିହ୍ନଟ କରି ଡକୁମେଣ୍ଟ ପ୍ରଦାନ କରିବ। ଏହାଦ୍ୱାରା ଉଚିତ ବ୍ୟକ୍ତି ଉଚିତ ସ୍ଥାନରେ ଚାକିରି ପାଇପାରିବେ। ବଡ଼ କମ୍ପାନୀଗୁଡ଼ିକ ସହିତ ସହଭାଗିତା ରହିବ। ସିମୁ କହିଛନ୍ତି, ସେମାନେ ପୂର୍ବରୁ ଜନ୍ ଡିଅର, ୱାଲମାର୍ଟ, ଆକ୍ସେଞ୍ଚର ଏବଂ ବୋଷ୍ଟନ କନସଲ୍ଟିଂ ଗ୍ରୁପ୍ ଭଳି ବଡ଼ କମ୍ପାନୀ ସହିତ କାମ କରୁଛନ୍ତି। ଏହା ସହିତ ରାଜ୍ୟ ସରକାରଙ୍କ ମଧ୍ୟ ଏହା ସହିତ ଯୋଡ଼ାଯାଉଛି, ଯାହାଦ୍ୱାରା ଲୋକଙ୍କୁ ଏଆଇ ସାହାଯ୍ୟରେ ନିଯୁକ୍ତି ଦିଆଯାଇପାରିବ। ଛୋଟ ବ୍ୟବସାୟ ଏବଂ ସ୍ଥାନୀୟ ସରକାର ମଧ୍ୟ ଏ ପ୍ଲାଟଫର୍ମରୁ ଏଆଇ ପ୍ରତିଭାଙ୍କୁ ନିଯୁକ୍ତ କରିପାରିବେ। କମ୍ପାନୀକୁ ମିଳିବ ପ୍ରତିଭାବାନ କର୍ମଚାରୀ। ଲିଙ୍କଡିନ୍ ପରି ଏ ପ୍ଲାଟଫର୍ମ ସ୍ଥାନୀୟ ବ୍ୟବସାୟଗୁଡ଼ିକୁ ବଡ଼ କମ୍ପାନୀଗୁଡ଼ିକ ତୁଳନାରେ ଅଧିକ ଶକ୍ତିଶାଳୀ କରିବ। ସେମାନଙ୍କୁ ଏଆଇ ଦ୍ୱାରା ପ୍ରତିଭାବାନ କର୍ମଚାରୀ ମିଳିବ, ଯାହା ସେମାନଙ୍କୁ ସେମାନଙ୍କର ବ୍ୟବସାୟକୁ ଦ୍ରୁତ ଗତିରେ ବୃଦ୍ଧି କରିବାରେ ସାହାଯ୍ୟ କରିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।